ପକୋଡ଼ା ପୁରା ଗୋଳା ହେଇକି ରହିଛି, ପକୋଡ଼ା ପିସ୍।
ଗ୍ୟାସ୍ ନେଇକି ଆସିବ, ନହେଲେ କୁଆଡ଼େ ପସ୍ତେଇବ। ଏଇ ଖୁସିରେ ଆଉ ଗୋଟେ ଦେଖ, ଆଉ ଗୋଟେ ଦେଖ, ତମେ ବାଣ୍ଡ
ଏଇଠୁ ହେଉଛି ମୟୂରଭଞ୍ଜ ଜିଲ୍ଲା ଏଇ ଷ୍ଟାର୍ଟିଂ। ତ ଏବେ ଆମେ ରାସ୍ତା ମଝିରେ ଛିଡ଼ା ହେଇଛୁ, ବହୁତ ଲେଟ୍ ହେଇଗଲାଣି, 11:30 ପାଖାପାଖି ହେଲାଣି।
ମାଛ ଗୁଡ୍ ପ୍ଲେସ୍। ନେବେ।
ତ ଏବେ ଆମେ ଯାଉଛେ, ପଛରେ ଅଛି କିରଣ। ନା ନା, ଧୀରେ ଚଲା। ଛେଳି ତ ମୟୂରଭଞ୍ଜ ଆସିବ ପୁଣି ଛେଳି ଦେଖିବନି, ଏଇଟା ଅସମ୍ଭବ, ଅସମ୍ଭବ।
ନାଇଁ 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 ମ।
ଦେଖନ୍ତୁ, ଇଏ ପୁରା ଦେଶୀ ଗାଉଁଲି ଛେଳି, ପୁରା ଦେଶୀ ମଟନ ଇଏ। ଚାଲ ଚାଲ, ସେମାନଙ୍କ ପାଖକୁ ଯା, ଟିକେ ଦେଖିବା। ଆମର ଦେଖନ୍ତୁ ଚାଲିଛନ୍ତି ଆଗର ତିନି ଜଣ ଭାଇ ଚାଲିଛନ୍ତି, ଆମେ ପଛରେ ରହିଛେ। ଏପଟେ ଆମର ରହିଛନ୍ତି, ଧୀରେ ଚଲା ଅଲାବ୍ର, ଏପଟେ ରହିଛନ୍ତି ଆମର ଏଇ ଦି ଜଣ, ତାପରେ ସେପଟେ ରହିଛି କିରଣ, ଆମେ ଦି ଜଣ ଅଛେ। ଆଉ ଭ୍ୟୁ ଦେଖ।
ଗୋରି ତ ଗାଁ ପବନରେ ଆହା ଲେଖିଦେଲି ନା।
କରି ତ ଗାଁ ଛେଳି ଅଛି ଭାଇ, ଦେଖ।
ଗୋରି ତ ଗାଁ ପବନରେ ଆହା ଲେଖିଦେଲି ନା ମୋର ଲେଖିଦେଲି ନା।
ଏମିତି ଲାଗୁଛି ପ୍ରେମରେ ପଡ଼ିଛି ପରଦେଶୀ ଚଢ଼େଇଟେ ପରା, ବେଗି ବେଗି ଯିବା ପହଞ୍ଚେଇ ଦବା ଠାଉରେ କାଳିଆ କସରା।
ତ ଏବେ ପାଖାପାଖି ଆମେ ହେଇଗଲେ, ପହଞ୍ଚିଗଲେ। ତ ଏବେ ଦେଖାଯାଉ ଯିବା ଭିତରକୁ କେମିତି କ'ଣ ଅଛି।
ଗାଡ଼ିରେ
ପାଖାପାଖି 12ଟା ହେଲାଣି, ବହୁତ ଲେଟ୍ ବି ହେଇଗଲାଣି। ବାଇକ୍ ନେବା ନା ବାଇକ୍ ଏଠି ରଖିଦେଇ କୋଉଠି ଯିବା? ଏଠି ରଖିବା, ବାଇକ୍ ରଖିବା, ଜାଗା ନାହିଁ ଏଠି।
ଆସୁ।
ବାଇକ୍ ଫାଇକ୍ ଆମେ ଏଠି ରଖିଦେବା, ରଖିଦେଇକି ତାପରେ ଭିତରକୁ ଯାଇକି ଆପଣଙ୍କୁ ଦେଖାଉଛି। ଆଉ ବେ କେୟାର ଗଲ ଭାଇ, ଭାଇ କି ଭାଷା କହିଦେଲେ ନା, ଭାଇ କି ଭାଷା କହିଦେଲେ ତ। ଭ୍ୟୁ ଦେଖନ୍ତୁ ଭାଇ, କେତେ ବଢ଼ିଆ ଭ୍ୟୁ, ମାଛ କାନ୍ଦଣା ଦେଖା। ଛାଡ଼ ମତେ, ସାଇଡ୍ ଛାଡ଼ ଆଗେ, ତୁ ତ ଯାଇପାରିବୁନି। ଭଲ କି ପାଦ ପକେଇକି ଆମକୁ ଏଠି ଯିବା ପାଇଁ ପଡ଼ିବ। ଭାଇରେ, ବହୁତ ଲେଟ୍ ବି ହେଇଗଲାଣି, ପାଖାପାଖି 12:30 ପାଖାପାଖି ହେଲାଣି। ତ କେମିତି କ'ଣ ଯିବା ଆମେ ଦେଖିବା ଯିବୁ। ମାନସ ଚାଲିଛି, ତା ପଛେ ପଛେ ମୁଁ ଯାଉଛି। ଏମିତିଆ ରହିଛି କିଛି ଜାଗା, ଲୋକମାନେ ଚାରିଆଡ଼େ ଲୋକମାନେ ବସିଛନ୍ତି। ତ ମାନୁ ଆସିପାରୁନି ନା, ସେ ପଛରେ ରହିଗଲା ପୁରା। ବଣ ଭିତରେ ଦୃଶ୍ୟ। ଫାଇନାଲି ଚାଲି ଚାଲି ଥକିଗଲିଣି, ପାଖାପାଖି 1.5 କିଲୋମିଟର ପାଖାପାଖି ଚାଲିକି ଆସିସାରିଲେଣି। ଆଗରେ ସାଙ୍ଗମାନେ ପଳେଇଛନ୍ତି, ତିନି ଚାରି ଜଣ, ତିନି ଜଣ ପଳେଇଛନ୍ତି, ଆଉ ମୁଁ ରହିଗଲି ପଛରେ। ଆଉ ପଛରେ ଆଉ ଆସୁଛୁ ମାନୁ ଆସୁଛୁ, ସିଏ ପୁରା ରହିଯାଇଛି ପଛରେ। ତ ମୋତେ ସେଥିପାଇଁ କହିଲେ କି ତୁ ଥା, ସିଏ ବାଟ ପାଇବ କି ନ ପାଇବ ତାକୁ ନେଇକି ଆସିବୁ। ତ ଏମାନେ ସବୁ ପଳେଇ ଯାଇଛନ୍ତି। ଆହୁରି ମୋତେ ଲାଗୁଛି ପାଖାପାଖି 1ରୁ 1.5 କିଲୋମିଟର ପାଖାପାଖି ଚାଲିବା ପାଇଁ ହେବ, ତାପରେ ଯାଇକି ଆମେ ଠିକ୍ ଝରଣା ପାଖରେ ପହଞ୍ଚିଯିବା। ତ ହଉ, ସେମାନେ ତ ପଳେଇଲେଣି, ଆମେ ଏଠି ଅପେକ୍ଷା କରିବା, ଆଉ 5-10 ମିନିଟ୍ ରହିବା, ତାପରେ ମାନୁ ଆସୁ, ମାନୁ ଆସିଲେ ସାଙ୍ଗରେ ଯିବା। ଆଉ ଇଏ ରହିଛି କିଛି ବଣ ଭିତରର ଦୃଶ୍ୟ, ଏମିତିଆ କିଛି ରହିଛି ପୁରାଟା ବଣ ଭିତରେ। ମାନେ ବହୁତ ଲୋକ ସେପଟେ ବାହାରେ ପିକନିକ୍ କରୁଛନ୍ତି, ବାହାରେ ଫିଷ୍ଟ କରୁଛନ୍ତି। ଆଉ ସମସ୍ତଙ୍କର ମାନେ ଇଣ୍ଟରେଷ୍ଟିଂ କଥା ହଉଛି, ସମସ୍ତେ ଖାଇସାରିଲେଣି, ମାନେ ଖାଉଛନ୍ତି ଏବେ।
ଆମେ ସେଇ ସମୟରେ ଆସିକି ପହଞ୍ଚେ। ମାନେ ଆମେ ଘରୁ କେତେ 8ଟା ବେଳେ ବାହାରିଲୁ, 8ଟାରୁ ଏବେ ପାଖାପାଖି ହେଲାଣି କେତେ, ଗୋଟେ ହେଲାଣି ବୋଧେ ନା କେତେ ଟାଇମ୍ ହେଲା ଏବେ? 12ଟା 29, ମାନେ ପାଖାପାଖି 12:30 ହେଲାଣି। 12:30। ମୋତେ ଲାଗୁଛି ସେଠି ପହଞ୍ଚିକି ରୋଷେଇ ଷ୍ଟାର୍ଟ କଲା ବେଳକୁ ଗୋଟେ ପରେ ହେବ, ଗୋଟେ ପରେ ହେବ। ହଉ, ଦେଖାଯାଉ କେମିତି କ'ଣ ହେଉଛି। ତ ଏତେ ସମୟ ହେଲା ବି ସିଏ ମାନୁ ବି ଆସିନାହିଁ, ଟେନସନ୍ ବି ବଢ଼ି ଯାଉଛି। ସିଏ କେଉଁଠି ମାନେ ରାସ୍ତା ପାଇଲା ନା ମଝିରେ କେଉଁଠି ରହିଗଲା, କ'ଣ କଲା, ତା ପାଇଁ ବି ଟେନସନ୍ ବଢ଼ିଯାଉଛି। ହଉ, ଦେଖାଯାଉ ସିଏ ଆସୁ, ତାପରେ ଚାଲି ପହଞ୍ଚିଗଲେ।
Hi guys.
ପହଞ୍ଚିଗଲେ। ଆଉ ଆମ ମୁଢ଼ି ପୁରା ଏଇଠି ଥୁଆ ହେଇଛି। ଆପଣମାନେ ତ ଜାଣିଥିବେ, ଆମେ ତ ବାଲେଶ୍ୱରିଆ, ମୁଢ଼ି ଆମର ଭାଇ ନହେଲେ ନ ହେବ। ଭାତ ଫାତ ରାନ୍ଧି ଭାତ ଫାତ ରାନ୍ଧିକି ଆଉ ଟାଇମ୍ ନାହିଁ ଭାତ ଫାତ ରାନ୍ଧିବା ପାଇଁ, ତ ମୁଢ଼ି ବସ୍ତା ହିଁ ଧରିଲେ ଡାଇରେକ୍ଟ।
ମୁଢି ନହେଲେ ଭାଇ ଆମର ଯିବନି। ମୁଢି ଆଉ ଚିକେନ କଷା କରିଦେଲେ ହେଇଯିବ ଆଉ।
ମାନୁ, କ'ଣ ହେଲା? ତମେ ଏତେ ଲେଟ୍ କଲ, ଚାଲିକି ଆସିପାରୁନଥିଲ ନା କ'ଣ?
ଆରେ କୁହନି କୁହନି, ରାସ୍ତାରେ ଲୋକ ଗୁଡ଼ା ବି ଯିବା ଆସିବା କରୁଥିଲେ ତ ଟିକେ ଛାଡ଼ିବୁ ତ।
ଲୋକ ଯିବା ଆସିବା କରୁଥିଲେ ମାନେ ସମସ୍ତେ ପଳେଇଲେଣି, ତମେ କେମିତିଆ ରହିଗଲ ସବା ପଛରେ?
ପଥର ମଥର ବି ବହୁତ ଆଉଛି। ଆରେ ବୁଟ ଟିକେ ଲାଗି ଯାଇଥିଲା ପଥର।
ଲାଗି ଯାଇଥିଲା? ଲାଗି ଯାଇଥିଲା ନା ଆଉ କି ମାଣ୍ଡୁ ଫାଣ୍ଡୁକୁ ଦେଖିକି ରହିଗଲ?
ନା, ମାଣ୍ଡୁ ଏଠି ଭଲ ମାଣ୍ଡୁ ନାହାନ୍ତି ବେ।
ନାହାନ୍ତି?
ନା, ଗୋଟେ ଭଲ
ବୋପା ସେ।
ଆଚ୍ଛା, ହଉ, ଆମେ ତ ପାଖାପାଖି 1.5 କିଲୋମିଟର ଖଣ୍ଡେ ଚାଲିକି ଆସି ସାରିଲେଣି।
ମାଣ୍ଡୁ ଦେଖିନି ତ। ଆଜ୍ଞା।
ମୋତେ ଲାଗୁଛି ଆହୁରି 1.5 କିଲୋମିଟର ଖଣ୍ଡେ ଚାଲିକି ଯିବା ପାଇଁ ପଡ଼ିବ।
ହଁ, ଲାଗୁଛି ତ ସେଇଆ ଆଉ।
ହଉ, ଚାଲନ୍ତୁ, ଡାଇରେକ୍ଟ ଜାଗା ମୁଣ୍ଡରେ ଡାଇରେକ୍ଟ ପହଞ୍ଚିକି ଦେଖାଉଛି।
ଆଗ ଟିମ୍ ତ ଆଗରେ ଅଛି ଆଉ।
ଆଉ ତ ଆମେ ଆସିକି ପହଞ୍ଚିଗଲୁ ପୁରା ମାଛ କାନ୍ଦଣା ୱାଟରଫଲ୍ଟା ଆଗରେ ରହିଲା। ଏଇପଟେ ଝରଣାଟା ବହି ବହିକି ଆସିଛୁ। ଏଇ ଜାଗାରେ ଆମେ ପହଞ୍ଚିଲୁ। ମାନୁ ଦେଖନ୍ତୁ କେମିତି ଆସିଛୁ। ତ ଏଇଠି ସମସ୍ତେ ଅଛନ୍ତି।
ରେଡି ତ?
ତ ଏବେ ଆମେ ଭାବିଛୁ, ଯେହେତୁ ଝରଣାଟା ଆହୁରି 1-2 କିଲୋମିଟର ଚାଲିବା ପାଇଁ ପଡ଼ିବ, ତ ଏଇଠି ଆମେ ଷ୍ଟାର୍ଟ କରିଦେବା ପିକନିକଟା। ଆଉ ତ ସାଙ୍ଗମାନେ, ଆମେ ଅଲରେଡ଼ି ପହଞ୍ଚିଗଲୁ ମାଛ କାନ୍ଦଣା ୱାଟରଫଲ୍ ପାଖରେ। ମୋ ସହିତ ଆଜି ଅଛନ୍ତି ଭାଇ, ମୋ ଭାଇ, ନିଜ ଭାଇ ମାନସ।
ହେ, କାନପଟିଟା ଗାଡ଼ିରେ ରଖିଦେଇ ଆସିବି।
ତାପରେ ଅଛନ୍ତି ମାନୁ, ମାନୁ ଅଛନ୍ତି।
କିସ କାନପଟି ଗାଡ଼ି ଆଗରେ କେମିତି ଯାଇଛି କିସ କାନପଟି।
ଟିକେ ହ୍ୟାଣ୍ଡସେକ୍ଟା କର ଗଲା।
Hi guys.
ଦେନ୍ ଆମ ସହିତ ଅଛନ୍ତି ମିଷ୍ଟର ଭାଇ, ମାନେ ମମ ଭାଇ, ଏପଟେ ଅନେଲ ଅଭିଷେକ ଭାଇ। ତ ଯାହାଙ୍କ ପାଇଁ ଏତେ ଆରେଞ୍ଜମେଣ୍ଟ ଯିଏକି ବହୁତ କିଛି କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତ ତାଙ୍କ ଘର ଯେହେତୁ ଏଇ ପାଖରେ, ତ ସବୁ କିଛିର ଆରେଞ୍ଜମେଣ୍ଟ ଏଇ ଭାଇ କରିଛନ୍ତି। ତ ଏଇ ଭାଇଙ୍କ ପାଇଁ ଗୋଟେ ଲାଇକ୍ ନିହାତି ହଉ।
ପେଲଚୁଲେ।
ଏଇଟା ଛଡ଼ା ହବ, ଏଇଟା ତୁ ଏଇ ଭାଷାଟା ରହିବ।
ବ୍ୟୁଟିଫୁଲ ଜାଗା।
ତ ଏଇ ଭାଇଙ୍କ ପାଇଁ ଗୋଟେ ଲାଇକ୍ ନିହାତି କରିବେ। ଆଉ ଶେଷରେ ରହିଲେ ଇଏ ହେଉଛନ୍ତି ମିଷ୍ଟର କିରଣ।
କୋଉଠି
କ'ଣ କହିବ? ଆଙ୍କର ମାନେ 24 ଘଣ୍ଟାରୁ ମାନେ 23 ଘଣ୍ଟା ମାଣ୍ଡୁ ସହିତ ପେଣ୍ଡୁ ଖେଳିବାରେ ଇଏ ବିଜି।
ଉପରେ ଧନ୍ୟ ତ ଚାବିକିରେ।
ଯେହେତୁ ବଣ ଭିତରେ ଏବେ ନେଟୱାର୍କ ନାହିଁ, ତ ସେଥିପାଇଁ ସେ ଟିକେ ପେଣ୍ଡୁ ଖେଳି ପାରୁନାହାନ୍ତି। ଆଉ ଯେହେତୁ ଏଠି ସବୁ ପଥର ମଥର ଗୁଡ଼ା ପଡ଼ିଛି, ଆଉ ପେଣ୍ଡୁ ଖେଳିବା ପାଇଁ ଅସୁବିଧା ହେଉଛି। ଆଉ ତ ସେଇଥିପାଇଁ ଆଉ ଚାଲନ୍ତୁ, ପୁରା ଏନ୍ଜୟ କରିବା, ପୁରା ଘଁ ଘାଁ କରିବା। ଆଉ ଫାଇନାଲି ଆମେ ପହଞ୍ଚିଗଲେ ଜାଗା ମୁଣ୍ଡରେ, ସବୁ ଠିକ୍ଠାକ୍ ହେଇଗଲା। ମାନେ ପାଖାପାଖି 3 ଘଣ୍ଟାର ପରିଶ୍ରମ ପରେ ଆମେ ଆସିକି ପହଞ୍ଚିଲୁ ଜାଗା ମୁଣ୍ଡରେ। କିନ୍ତୁ ମାଂସ ଏଠି ପକୋଡ଼ା ପାଇଁ ଗୁଳେଇଲା ବେଳକୁ ଦେଖିଲା ବେଳକୁ ତେଲ ମସଲା ନାହିଁ। ବେ, ତେଲ ମସଲା ତ ଆଣିଥିଲି, କୁଆଡ଼େ ଗଲା?
ବେ ନିଆଁ ଲାଗୁନାହିଁ ଭାଇ।
ନା ତେଲ ମସଲା ଦେଖିଲା ବେଳକୁ ଭାଇ ଗାଡ଼ି ଭିତରେ କିଏ ଛାଡ଼ି ଦେଇକି ପଳେଇଛି। କିରଣ, ମାନେ ଏଡ଼େ ଲଉଡ଼େଟା କିରଣ ଗାଡ଼ି ଭିତରେ ଛାଡ଼ି ଦେଇକି ପଳେଇ ଯାଇଛି।
ଲଉଡ଼ା ଭୋସଡ଼ି ବାଲେ।
ଆରେ ବାପରେ, ଧନ୍ୟ ତ ଚାବିକିରେ।
ଏ ଦେଖ, ଏଠି କ'ଣ କହୁଛନ୍ତି, ଦେଖ ଏଠି ସାଙ୍ଗମାନେ ସବୁ କ'ଣ କହୁଛନ୍ତି।
ଭୋସଡ଼ି ବାଲେ।
ମାନେ ସେଠି ଛାଡ଼ି ଦେଇକି ପଳେଇ ଯାଇଛି। ମାନେ କ'ଣ ତାକୁ କହିବା, ତାର ଗୋଟେ ଦାୟିତ୍ୱ ଜ୍ଞାନ, ଗୋଟେ ବିବେକ ଗୋଟେ ନାହିଁ। ଯଦି କିରଣ ତୁ ଭିଡ଼ିଓ ଦେଖୁଛୁ, ତାହେଲେ ମାନେ ତୋର ଗୋଟେ ବିବେକ ଜ୍ଞାନ ନାହିଁ ନା? ହେଁ, ତୁ ଏଭଳିଆ ଲୋକଟା ନା ବେ ତୁଟା?
ଯାହା ହବ ହବ।
ଏଇ ସବୁ ବାବୁଣିଆ ଛୁଆ ସବୁ ଏରକ ହେଲା ନା? ବାବୁଣିଆ ଛୁଆ ସମସ୍ତେ ଏରକ ନୁହେଁ, କାହିଁକି ନା ବାବୁଣିଆ ଛୁଆ ବି ମୋ ସବସ୍କ୍ରାଇବର ଅଛନ୍ତି, ଏରକ କହିନେ ପୁଣି ଅନସବସ୍କ୍ରାଇବ କରିଦେବେ। ନା, ସମସ୍ତେ ଏରକ ନୁହେଁ, ଏ କେବଳ ଏଇ କିରଣଟା ଏରକ। ସିଏ ମସଲା ଫସଲା ସବୁ ଛାଡ଼ି ଦେଇଛି, ପୁଣି ଯାଇ ଜାଣତେ ଗଲା 3 କିଲୋମିଟର ଚାଲିଲା, କାହାର କ'ଣ ହେଲା?
5 କିଲୋମିଟର, 5 କିଲୋମିଟର, 5 କିଲୋମିଟର।
ଲେଟ୍ ହବ ତ, ଏତେ ଲେଟ୍ ହେଲାଣି, 1:30 ବାଜିଲାଣି, ଆଉ 2 ଘଣ୍ଟା ଲେଟ୍ ହେଇଯିବ, ଅସୁବିଧା କ'ଣ ଅଛି?
ଅସୁବିଧା ଏଇଟା ଅଛି, ଆଉ କିଆଡ଼େ ବୁଲିକି ଯାଇ ହବନି, ଆଉ କିଆଡ଼େ ବୁଲିକି ଯାଇ ହବନି।
ମୁଁ କ'ଣ ସମୟକୁ ଡରିଛି? ମୁଁ କ'ଣ ସମୟକୁ ଡରିଛି? ମୁଁ ଡରିନି, ଅସୁବିଧା କ'ଣ ଅଛି?
ନା ନା, ମୋ ଗେଲୁଟା ନା।
ଆଉ ଏ ଭାଇ ହେଉଛନ୍ତି ମାନସ ଭାଇ। ଏତେ ରେସ୍ପନ୍ସିବିଲିଟି ବଢ଼ିଆ, ଏତେ ଭଲ କାମ କରୁଛନ୍ତି ଏ ଭାଇ, ଖାଲି କହିବାର ନାହିଁ।
ତା ଦେହରେ ରୁମ ଯେତିକି ନାରୀ ସେତିକି ସେ ଏନ୍ଜୟ
Thank you,
ମାନେ ଖାଲି
କଲାନି।
thank you, thank you, thank you.
ଗେଲ କରିଦେଇ ଦେଇ ଇଚ୍ଛା ହେଉଛି ଖାଲି, କିନ୍ତୁ ପୁଅ ଛୁଆଟା ବୋଲି ଗେଲ କରିପାରୁନି, ଗେଲ କରିଦେଇ ଦେଇ ଇଚ୍ଛା ହେଉଛି। ଏତେ ବଢ଼ିଆ ଭାଇ। ଆଉ ଗୋଟେ ଆମର ଦେଖ, ଏ ଭାଇ ବସିକି ଧୂଆଁ କାଟୁଛୁ। ଓ ବିୟୁଟିଫୁଲ ମଣିଷ ଇଏ, ବିୟୁଟିଫୁଲ। କାଲି ପରଦିନ ପାଖରୁ ମାନେ ତେଲ, ଅଦା, ରସୁଣ ସବୁ କିଣି କୁଣାକି ଛଡ଼େଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ମାନେ କେତେ କ'ଣ ନ କରିଛି ଭାଇ, ଲାଷ୍ଟକୁ ଫୁଙ୍କିକି ଚୁଲି ଲଗଉଛୁ। ଓ ଏଇ ଭାଇ ପାଇଁ ଗୋଟେ ଲାଇକ୍ କରିଦେଲେ ହୁଅନ୍ତାନି? ଜଲ୍ଦି କର। ଆଉ ରହିଲା ଏ ମାନୁ, ଇଏ ହେଲା ମାନେ ଏତେ ମୋ ଜିଗର କି ଦୋସ୍ତ ଇଏ ମୋ ଭାଇ ଅନଉନି, ଖାଲି ସେ ଟିକେ ଚଷମା।
ମାଛି ବସିଲେ ସେଠି, ମାଛି ବସିଲେ ସେଠି,
ମାଛି ବସିଲେ କ'ଣ ହବ ରେ ଭାଇ? ଏସବୁ ଜାଗାରେ ସେମିତି ହବ, ଏସବୁ ଜାଗାରେ ସେମିତି ହବ।
ମାଛି ବସିଲାଣି ଦେଖ ସେଠି। ଦେଖ ସେଠି ଭାଇ, ଭିଡିଓ।
ତ ଫାଇନାଲି ସାଙ୍ଗମାନେ ଏତେ ଖୁସି, ମାନେ ସହି ହଉନି।
ଫାଇନାଲି ସାଙ୍ଗମାନେ, ଆମର ଚୁଲି ଜଳୁନାହିଁ, ତଥାପି ଆମେ ଖୁସି ମସ୍ତି ଭାଇ ଆମର କରୁଛେ।
କେତେ
ଏପଟେ ଦିନ 4ଟାରୁ ଆମେ
ସମୟ ପରେ ଲାଗିଛି ଚୁଲି। ଦିନ 4ଟାର ହଉଛି ପକୋଡ଼ା।
मजा आएगा ना भिड़ो।
ମାନେ କେତେ ଯେ ଖୁସିର କଥା
ଭାଇ, ଏଟା ବହୁତ ଆଜି ଦିନଟା ଭାଇ ବହୁତ ଖରାପ ଦିନ।
କିସ ବେ।
ଭାଇ, ଇଏ କିସ?
ଯାହା ହଉଛୁ ହଉଛୁ ହଉ। ଆଉ ପକୋଡ଼ା ପୁରା ଗୋଳା ହେଇକି ରହିଛି, ପକୋଡ଼ା ପିସ୍।
ନହେଲେ ପରେ ପସ୍ତେଇବ। ଏଇ ଖୁସିରେ ଗୋଟେ ଖାଇଦିଅ।
ଏ ଭାଇରେ!
ମାଗଣା ମୋବାଇଲଟା ଖାଣ୍ଡୁ, ମୋବାଇଲ ପକେଇଦବା ମାନସ ତୋର।
ତ ଏତେ ପରିଶ୍ରମ ପରେ ବର୍ତ୍ତମାନ ପକୋଡ଼ା ପଡ଼ିଛି, ବୁହାଣ ବାବୁ ବସିଛନ୍ତି।
ମୁଁ ଖାଉଛୁ।
ଆଚ୍ଛା, ଏଇ ପଡ଼ିଛି। ଆଉ ଏଇଟା ଏଇ ପକୋଡ଼ା ଏଇ ଛଣା ହେଇକି ରଖିଛି। କିରଣ ଏଠି ଚୁଲି ଜାଳୁଛୁ ଆଉ ମାନୁ ଏଠି ଖାଉଛୁ। ମାନୁ, ପକୋଡ଼ା କେମିତି ହେଇଛି?
ପକୋଡ଼ା ଏକଦମ ଚାଙ୍ଗା ହେଇଛି।
ପୁରା ଚାଙ୍ଗା। ଭାଇ, କେମିତି ହେଇଛି? ଜବରଦସ୍ତ ହେଇଛି ତ? ଆଚ୍ଛା, ବହୁତ କଷ୍ଟରେ ଚୁଲି ମାନେ ଜଳୁଛୁ।
ଏଇଟା ଧରିବ।
ଦେଖାଯାଉ। ତ ଫାଇନାଲି ସାଙ୍ଗମାନେ, ତ ଆପଣମାନେ ଦେଖିପାରୁଥିବେ ସନ୍ଧ୍ୟା ହେଇଗଲାଣି, ଚିକେନ ଅଲରେଡି ହେଇପାରି ନାହିଁ। ଚିକେନ ଆମେ କରିପାରିଲେନି, ରୋଷେଇ କରିପାରିଲେନି, ଦୁଃଖର କଥା। ସନ୍ଧ୍ୟା ହେଇଗଲା। ମାନେ କେତେ ଆମେ ଆଣିଥିଲେ, 5 ଜଣ ଅଛେ, ଆମେ ଆଣିଥିଲେ 5 ଜଣକୁ 3.5 କିଲୋ ନା 4 କିଲୋ, 4 କିଲୋ ମାଂସ ଆଣିଥିଲେ। କିନ୍ତୁ ପାଖାପାଖି ପକୋଡ଼ା ଛଣା ହେଇଛି ଆମର 1.5 କିଲୋ ଖଣ୍ଡେ ପକୋଡ଼ା ଛଣା ହେଇଛି, ଯୋଉଟାକି ଆମେ ଖାଇ ଦେଇଛେ, ଆପଣମାନଙ୍କୁ ବି ଦେଖେଇଥିଲି। କିନ୍ତୁ ଆମେ ଆଉ ଦେଖିପାରୁଥିବେ କଞ୍ଚା ଚିକେନ ଏଇଠି ଅଛି, ଆଉ ରୋଷେଇ କରିପାରିନେ ଯେହେତୁ ସମୟର ଅଭାବ। ଆଉ ତାପରେ ସିକ୍ୟୁରିଟି ଗାର୍ଡ ଆସିକି ଏଠି ହୁଇସିଲ ମାରିଲାଣି, ମାନେ ଶୀଘ୍ର ଯିବା ପାଇଁ ପଡ଼ିବ। ଏବେ ଆମେ ପଳେଇବା, ପଳେଇକି ସାଙ୍ଗଟା ଘର ଅଛି, ତାଙ୍କ ଘର ଯାଇକି ରୋଷେଇ କରିବା, ଖାଇବା, ଆଉ କ'ଣ କରିବା। ଆଉ ଦେଖା ହବ, ଚାଲନ୍ତୁ ସେଠି। ଆଉ
ଅଭିଷେକ, ଉପରୁ ପାଣି ପକଉନ, ଏଇଟା କାଇଁ?
ମନ ପୁରା ଦୁଃଖ ନା କ'ଣ ଭାଇ? ମନ ପୁରା ଦୁଃଖ, ମାନେ କ'ଣ କହିବା ଆଉ। ରୋଷେଇ ଅଲରେଡ଼ି ପକୋଡ଼ାଟା ଯାହା ଖାଇଲେ, ଚିକେନ ରାନ୍ଧି ପାରିଲେନି, ସନ୍ଧ୍ୟା ହେଇଗଲା। ସିକ୍ୟୁରିଟି ଗାର୍ଡ଼ ମାନେ ଫରେଷ୍ଟର ବାଲା ହୁଇସିଲ୍ ମାରିଲେଣି, ଜଲ୍ଦି ବାହାର, ପଳେଇବା। ଆଉ କ'ଣ କରିବା ନା କ'ଣ? ପଳେଇବା, ତାପରେ ଆଗରେ ଘରକୁ ଯାଇକି ସେଠି ରୋଷେଇ କରିକି ଖାଇବା ଆଉ କ'ଣ। ଏଇ ସବୁ ଭାଇମାନେ ସବୁ ଆସୁଛନ୍ତି, ଏଇଠି ସବୁ ଧୁଆ ଧୁଇ କରିବା, ଧୁଆ ଧୁଇ କରିଦେଇକି ଏଠୁ ବାହାରି ଯିବା। ଆଉ ଇଏ ହେଉଛି ଝରଣାର ଦୃଶ୍ୟ, ମାଛ କାନ୍ଦଣା ଝରଣା। କେତେ ସୁନ୍ଦର ଭାବରେ ହେଇଛି ଲୋକେସନଟା, ବହୁତ ବଢ଼ିଆ ହେଇଛି। ପାଖାପାଖି ସନ୍ଧ୍ୟା ବାଜିଗଲାଣି, 5ଟା ହେଇଗଲାଣି, ତ ସେଥିପାଇଁ ଭିଉ ଟିକେ କମ୍ ଆସୁଛି। ତ ଫାଇନାଲି ସାଙ୍ଗମାନେ ସନ୍ଧ୍ୟା ହେଇଗଲା, ତ ଆମେ ତ ସେଇଠୁ ଖାଇପାରିଲୁନି, ଗୋଟେ ହୋଟେଲରେ ରାନ୍ଧିକି ଆଣିକି ଏଇ ଏବେ ରାତିରେ ଖାଉଛୁ ଏଠି ମୁଢ଼ି ଚିକେନ। ଆଉ କେମିତି କ'ଣ ଲାଗୁଛି କିରଣ, କୁହ?
ବହୁତ ଭଲ ଲାଗୁଛି।
ଅଭିଷେକ, କେମିତି ଲାଗୁଛି? ଓ ମାଇ ଗଡ୍! ଭାଇ, କେମିତି ଲାଗୁଛି? ହେଁ, ହଉ, ଏଇଟା ସବୁ ପଡ଼ିବ ହେଲା। ଏ ଏପଟେ ମାନୁ, ଅନେଇବୁ ନା ଅନେଇବୁନି? ହଉ, ଜବରଦସ୍ତ। ଭଲ ଲାଗୁଛି ନା ଭାଇ?
ଜଙ୍ଗଲ ପାଖରେ ଏତିକି ଲାଇଟ୍ ନା।
ତ ଯାହା ବି ହଉ, ମାନେ ବହୁତ ହଇରାଣ ହେଲା ପରେ ଆମେ ଶାନ୍ତିରେ ଟିକେ ଖାଉଛେ, ମୁଢ଼ି ଚିକେନ ଖାଉଛେ ଏଇ ଶାନ୍ତିରେ। ବହୁତ ହି ବଢ଼ିଆ ଲାଗୁଛି। ତ ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଦେଖା ହବା ଗୋଟେ ନେକ୍ସଟ।